ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା ମିଶ୍ର ପୁଣି ଥରେ ଆପଣମାନଙ୍କୁ ନିଆରା ଗପକୁ ସ୍ୱାଗତ କରୁଛି। ଆଜି ମୁଁ ଯେଉଁ ଅନୁଭୂତିଟି କହିବି, ସେଇ ଅନୁଭୂତିଟି ହେଉଛି ଡକ୍ଟର ସୁକାନ୍ତି ତ୍ରିପାଠୀ ମ୍ୟାଡ଼ାମଙ୍କର। ଆଉ ଏଇ ଅନୁଭୂତିର ଶୀର୍ଷକ ହେଲା ଶ୍ରଦ୍ଧାର 108 ଚମ୍ପା ଫୁଲ। ଏହି ଅନୁଭୂତିଟି ଅମୃତ ଅନୁଭବ ପୁସ୍ତକରେ ପ୍ରକାଶ ପାଇଛି। ଏହି ପୁସ୍ତକକୁ ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି ସାର୍ ସମ୍ପାଦନା କରିଛନ୍ତି। ଆଶା କରେ ଆଜିର ଅନୁଭୂତିଟି ମଧ୍ୟ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ତେବେ ଲାଇକ୍, ସେୟାର କରିବାକୁ ମୋଟେ ଭୁଲିବେନି। ଯେଉଁମାନେ ନୂଆ ଆସିଛନ୍ତି ସେମାନଙ୍କୁ ଅନୁରୋଧ, ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ କରି ଜଣାଇବେ ଆପଣଙ୍କୁ ଏହି ଅନୁଭୂତିଟି କେମିତି ଲାଗିଲା। ଜଗତର ନାଥ ଶ୍ରୀ ଜଗନ୍ନାଥ କେବଳ ଭକ୍ତର ଅନାବିଳ ଭକ୍ତି ଭାବରେ ବନ୍ଧା। କୋଟିଏ ପ୍ରାଣର ଠାକୁର, କୋଟିଏ ମନର ମଣିମା, କୋଟି କୋଟି ଭକ୍ତଙ୍କର ଭିଡ଼ ତାଙ୍କ ଦରବାରରେ। ସେମାନଙ୍କର ଅସୁମାରୀ ଅଭିଳାଷ ପୂରଣ କରିବା ପାଇଁ ତାଙ୍କ ଚକାନୟନରେ ପଲକ ପଡ଼େନା। ଏତେ ବଡ଼ ଠାକୁର ହୋଇ ଏତେ ବ୍ୟସ୍ତତା ଭିତରେ ମଧ୍ୟ ସେ ସମସ୍ତଙ୍କ ମନ କଥା ଜାଣିପାରି ଇଚ୍ଛାମୟ ସେହିପରି ଭାବରେ ସାହାଯ୍ୟ କରିଥାନ୍ତି। ସେହିପରି ଏକ ଦିବ୍ୟ ଅନୁଭୂତିର କଥା ସୁକାନ୍ତି ମ୍ୟାଡ଼ାମ୍ କହିଛନ୍ତି, ଯାହାକି ମୁଁ ଆଜି ଆପଣମାନଙ୍କ ପାଖରେ ଉପସ୍ଥାପନା କରିବାକୁ ଯାଉଛି। ଘଟଣାଟି ହେଉଛି 2008 ମସିହା ଜୁଲାଇ 14 ତାରିଖ ସୋମବାର, ବଡ଼ ଦ୍ୱାଦଶୀ ହୋଇଥାଏ ସେଦିନ। ତା ପୂର୍ବ ଦିନ ଥାଏ ଏକାଦଶୀ, ଆଉ ଠାକୁରଙ୍କର ସେଦିନ ସୁନାବେଶ। ଆଉ ସୁକାନ୍ତି ମ୍ୟାଡ଼ାମଙ୍କର ବହୁତ ଇଚ୍ଛା ଥିଲା ଯେ ଏଇ ସୁନାବେଶ ଦେଖିବାକୁ ଯିବେ, କିନ୍ତୁ ତାଙ୍କ ସ୍ୱାମୀ ଗୋପାଳପୁରରୁ ଫୋନ୍ କଲେ, ଆଉ ଏ ବର୍ଷ ସୁନାବେଶରେ ତୁମେ ପୁରୀ ଯିବନି, କାହିଁକି ନା ଆଗରୁ ମିଡ଼ିଆବାଲା ତ କହିଛନ୍ତି ଯେ ଏ ବର୍ଷ ବହୁତ ଭକ୍ତ ଆସିବେ, ପ୍ରାୟତଃ 12 ଲକ୍ଷ ଖଣ୍ଡେ ଭକ୍ତ, ତେଣୁ ପ୍ରବଳ ଭିଡ଼ ହେବ ଆଉ ତୁମେ ଏକୁଟିଆ ଯିବନି। ତେଣୁ ତାଙ୍କ ଇଚ୍ଛା ଥିଲେ ମଧ୍ୟ ଆଉ ମ୍ୟାଡ଼ାମ୍ ଯାଇପାରିଲେନି। କିନ୍ତୁ ସେଇ ପୁରୀରୁ ତାଙ୍କ ପାଖକୁ ମଠମାନଙ୍କରୁ ମହାରାଜମାନଙ୍କର ଫୋନ୍ ଆସୁଥାଏ, ତମେ ଆସ, କିଛି ଅସୁବିଧା ହେବନି ବୋଲିକି। କିନ୍ତୁ ଯେହେତୁ ତାଙ୍କ ସ୍ୱାମୀ ମନା କରିଛନ୍ତି, ସେ ଆଉ ସେଦିନ ଯାଇପାରିଲେନି। କିନ୍ତୁ ମନକୁ ବୁଝେଇଲେ, ଠିକ୍ ଅଛି, ଆଉ କାଲି 108ଟା ଚମ୍ପା ଫୁଲ ମାଳ ନେଇକି ଯିବି ଆଉ ପ୍ରଭୁଙ୍କୁ ପିନ୍ଧେଇବି। ରାତିରେ ପୁଣି ତାଙ୍କ ସ୍ୱାମୀ ଫୋନ୍ କଲେ ଆଉ ତାଙ୍କୁ କହିଲେ, ସେ ମ୍ୟାଡ଼ାମ୍ କହିଲେ ଯେ ମୁଁ କାଲି ସକାଳେ ପୁରୀ ଯିବି। କିନ୍ତୁ ତାଙ୍କ ସ୍ୱାମୀ ପୁରା ମନା କଲେ, କହିଲେ ଏତେ ଭିଡ଼ ହେଇଛି ଆଉ ତୁମେ କାହିଁ ଏତେ ଜିଦ୍ କରୁଛ, ଆଉ ମୋଟେ ଯିବନି ତୁମେ ଏବେ ଠାକୁରଙ୍କୁ ଦେଖି। ସେଠୁ ମ୍ୟାଡ଼ାମ୍ ବହୁତ ମନ କଷ୍ଟ କଲେ। ସେ କହିଲେ ନା, ଏବେ ଠାକୁର ରଥରେ ଅଛନ୍ତି ଆଉ ମନ୍ଦିର ଭିତରକୁ ପଳେଇବେ, ଆଉ ମୁଁ ତାଙ୍କୁ ତ ଛୁଇଁ ପାରିବିନି କି ମାଳ ପିନ୍ଧେଇ ପାରିବିନି, ସେଇଥିପାଇଁ ଏବେ ଯିବା ପାଇଁ ଚାହୁଁଥିଲି। କିନ୍ତୁ ତାଙ୍କ ସ୍ୱାମୀ ମୋଟେ ରାଜି ହେଲେନି, କହିଲେ ନା ନା, ଭିଡ଼ ଭିତରେ ମୋଟେ ତୁମେ ଯିବନି, ଏମିତି କହିଲେ। ସେଠୁ ମ୍ୟାଡ଼ାମକୁ ବହୁତ କଷ୍ଟ ଲାଗିଲା ଆଉ ସେ କାନ୍ଦି କାନ୍ଦିକି ରାତିରେ ଶୋଇପଡ଼ିଲେ। କିନ୍ତୁ ସ୍ୱପ୍ନରେ ଦେଖିଲେ ଯେ ସେ ପୁରୀ ଯାଇଛନ୍ତି ଆଉ କାଳିଆକୁ ଫୁଲହାର ପିନ୍ଧଉଛନ୍ତି। ବହୁତ ଖୁସି ଲାଗିଲା ତାଙ୍କୁ, କିନ୍ତୁ ନିଦଟା ଭାଙ୍ଗିଗଲା। ନିଦ ଭାଙ୍ଗିଲାରୁ ଜାଣିପାରିଲେ ଏଇଟା ସ୍ୱପ୍ନ ବୋଲି, ଆଉ ପୁଣି ମନ ଦୁଃଖରେ ଶୋଇଲେ। କିନ୍ତୁ ତାଙ୍କୁ ଆଉ ଜମା ନିଦ ହେଲାନି। ତାପରେ ସକାଳୁ ସକାଳୁ ଉଠିକି ତାଙ୍କର ଜଣେ ଚିହ୍ନା ଲୋକଙ୍କ ଘରକୁ ସେ ଗଲେ। ସେଠି ତାଙ୍କ ଘରେ ଚମ୍ପା ଫୁଲ ଗଛ ଥିଲା। ସେଠୁ ସେ ନିଜେ ସେ ଚମ୍ପା ଫୁଲ ତୋଳିଲେ। ଆଉ ଚମ୍ପା ଫୁଲ ନିଜେ ତୋଳିବାରେ ଠାକୁରଙ୍କ ନାଁ ନେଇ ନେଇ ଯେଉଁ ଆନନ୍ଦ, ସେଇ ଆନନ୍ଦ ବର୍ଣ୍ଣନା କରିହେବନି। କିଣା ଫୁଲରେ ସେଇ ଆନନ୍ଦ ନଥାଏ। ଆଉ ମ୍ୟାଡ଼ାମକୁ ଲାଗିଲା ତାଙ୍କ ହାତ ଆଜି ସାର୍ଥକ ହୋଇଗଲା ଠାକୁରଙ୍କ ପାଇଁ ଫୁଲ ତୋଳିକି। ସେ କିନ୍ତୁ ମନେ ମନେ ଭାବୁଥାନ୍ତି ଯେ ଯେମିତି ହଉ 108ଟା ଫୁଲ ହେଇଯାଉ, ଏମିତି ଭାବି ଭାବି ସେ ତୋଳୁଥାନ୍ତି। ଫୁଲ ତୋଳି ସାରିଲେ, ତାପରେ ଘରକୁ ଆସିଲେ। ଆଉ ଘରକୁ ଆସିକି ସେ ପୁରା ସାଙ୍ଗେ ସାଙ୍ଗେ ଫୁଲ ଗଣି ବସିଲେ। ଗଣିଲାରୁ 112ଟା ଫୁଲ ହେଲା। ତ ଆନନ୍ଦ ହେଇଗଲା ତାଙ୍କ ମନଟା। ତାପରେ ସେ ସେତେବେଳକୁ 10ଟା ହେଇଥିଲାଣି। ଆଉ ମନେ ମନେ କିନ୍ତୁ ଭାବୁଥାନ୍ତି ତାଙ୍କ ହଜବେଣ୍ଡ ଫୋନ୍ କରନ୍ତି କି ଆଉ କୁହନ୍ତି କି ପୁରୀ ଚାଲିଯାଅ କହିକି, ଏମିତି ସେ ମନ ଭିତରେ ଭାବୁଥାନ୍ତି ଆଉ ଠାକୁରଙ୍କୁ ଡାକୁଥାନ୍ତି। ତାପରେ ସେ କ'ଣ କଲେ ନା, ସେ ଚମ୍ପା ଫୁଲକୁ ଦୟଣା ଆଣିକି ତା ସହିତ ମିଶେଇକି ସେ ମାଳ କଲେ। ଆଉ କିନ୍ତୁ ସେ ଠାକୁରଙ୍କ ଦୟା ଦେଖନ୍ତୁ, ସେ ତା ଭକ୍ତର ମନ କଥା ଠିକ୍ ଜାଣିପାରେ। ଆଉ ସତକୁ ସତ ତାଙ୍କ ହଜବେଣ୍ଡଙ୍କ ଫୋନ୍ ଆସିଲା ଆଉ ସେ କହିଲେ, ତୁମେ ପୁରୀ ଯାଇନ? ସେଠୁ ମ୍ୟାଡ଼ାମ୍ ଟିକେ ଅଭିମାନ କରି କହିଲେ, ଆଉ ତୁମେ ତ ମନା କଲ, ଆଉ ଯାଇଥାନ୍ତି କେମିତି? ସେଠୁ ସଙ୍ଗେ ସଙ୍ଗେ ତାଙ୍କ ସ୍ୱାମୀ କହିଲେ ଯେ ଠିକ୍ ଅଛି, ଆଉ ତୁମେ ଗାଡ଼ି ଆଉ ଡ୍ରାଇଭର ନେଇକି ପୁରୀ ଯାଅ ଆଉ ଠାକୁରଙ୍କୁ ଫୁଲ ଦେଇକି ଆସିବ। ଏଇଟା ଶୁଣିକି ସେ ବହୁତ ଖୁସି ହେଇଗଲେ ଆଉ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲେ ପୁରୀ ଯିବା ପାଇଁ। ଆଉ ତାଙ୍କ ଆଖିରୁ ସେତେବେଳକୁ ଲୁହ ଗଡ଼ିଗଲା। ସତରେ ସେଇ ଦୟାଳୁ ଠାକୁର, କେତେ ଦୟା ତାଙ୍କ ପ୍ରତି ଅଛି, ସେଇଆ ଭାବିକି। ଆଉ ତାପରେ ସେ ପୁରୀ ଯିବା ପାଇଁ ବାହାରିଲା ବେଳକୁ ସେତେବେଳକୁ ତାଙ୍କ ଝିଅର କିଛି ଗୋଟେ କାମ ପଡ଼ିଲା। ତେଣୁ ସେ ଗାଡ଼ି ଆଉ ଡ୍ରାଇଭର ନେଇକି ଯିବାକୁ ତାକୁ କହିଲେ, ଆଉ ନିଜେ 11:30 ବେଳକୁ ବସ୍ରେ ଆସିଲେ ପୁରୀ ଅଭିମୁଖେ। ଆଉ ପ୍ରଭୁ ତ ତାଙ୍କ ଭକ୍ତର ପରୀକ୍ଷା କରନ୍ତି ନା, ଆଉ ସୁବିଧା ସୁବିଧାରେ ଖାଲି ଠାକୁରଙ୍କ ପାଖରେ ପହଞ୍ଚିଗଲେ ହେବ। ତେଣୁ ସେ ଭକ୍ତକୁ ପରୀକ୍ଷା କଲେ, ଗାଡ଼ି ଡ୍ରାଇଭର କିଛି ଦେଲେନି। ମ୍ୟାଡ଼ାମ୍ ଯାହା ବି ହଉ ବସ୍ ଯୋଗେ ଆସିକି ପୁରୀରେ ପହଞ୍ଚିଲେ। ସେତେବେଳକୁ 3ଟା ପ୍ରାୟ ହେଇଥିଲାଣି। ତାପରେ ଆସିକି ସେ ଦୋଳ ମଣ୍ଡପ ସାହିର ମନୋରଞ୍ଜନ ସିଂହାରୀ ଭାଇନାଙ୍କ ଘରକୁ ଗଲେ, ତାଙ୍କ ଚିହ୍ନା ସେ ଆଗରୁ। ସେଠି ଯାଇକି ଧୁଆଧୁଇ ହେଇକି ତାପରେ ତାଙ୍କ ପୁଅ ଜଗା ତାଙ୍କ ସାଙ୍ଗରେ ବାହାରିଲେ, ତାଙ୍କୁ ନେଇକି ଠାକୁରଙ୍କୁ ଦର୍ଶନ କରେଇଦେବା ପାଇଁ। ସେ ତିନି ରଥ ବଡ଼ଦାଣ୍ଡରେ ଦେଖିକି ସେ ତ ବହୁତ ଖୁସି ହେଇଗଲେ। ତାପରେ ନନ୍ଦିଘୋଷ ରଥ ପାଖକୁ ଯେହେତୁ ଜଗା ଯେ ତାଙ୍କ ପୁଅ ତାର ପାସ୍ ଥିଲା, ସେ ମ୍ୟାଡ଼ାମକୁ ନେଇକି ରଥ ଉପରକୁ ଉଠିଗଲେ। ସେଠୁ କାଳିଆ ପାଖରେ ଯାଇକି ପହଞ୍ଚିଲେ ଆଉ ସେ ବହୁତ ଖୁସି ହେଇଗଲେ ଠାକୁରଙ୍କୁ ଏତେ ପାଖରୁ ପାଇକି। ତାଙ୍କୁ ମନ ଭରିକି ଛୁଇଁଲେ। ତାଙ୍କ ଯେଉଁ ଫୁଲ ମାଳଟା ନେଇଥିଲେ ତାକୁ ଠାକୁରଙ୍କ ଦୁହି ବାହୁରେ ଲମ୍ବେଇ ଦେଲେ। ଆଉ ତାଙ୍କୁ ଲାଗିଲା ଠାକୁର ବହୁତ ସୁନ୍ଦର ଲାଗୁଛନ୍ତି ଏଇ ମାଳରେ। ଆଉ ମନ ଭରିକି ଠାକୁରଙ୍କୁ ଦେଖିଲେ ଆଉ ଛୁଇଁଲେ ସେ। ତାଙ୍କ ମନ ପୁରା, ତାଙ୍କ ଆଖି ଯେମିତି ପବିତ୍ର ହେଇଗଲା ତାଙ୍କୁ ଲାଗିଲା ସେମିତି। ଆଉ ତାପରେ ସେ ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ରଥରୁ ଓହ୍ଲେଇଲେ। ରଥରୁ ଓହ୍ଲେଇକି ପୁଣି ବସ୍ ଯୋଗେ ସେ ଭୁବନେଶ୍ୱର ଆସିବା ପାଇଁ ବାହାରିଲେ। ସେତେବେଳକୁ ଟିକେ ଟିକେ ବର୍ଷା ହେଉଥାଏ, ଆଉ କିନ୍ତୁ ତାଙ୍କର ବାଟରେ କୌଣସି ବି ଅସୁବିଧା ହେଇନି। ସେ ଭଲରେ ଆସିକି ପହଞ୍ଚିଲେ ବସଷ୍ଟାଣ୍ଡରେ। ଆଗରୁ ଡ୍ରାଇଭରକୁ ଫୋନ୍ କରିଦେଇଥାନ୍ତି, ଡ୍ରାଇଭର ଆସିକି ତାଙ୍କୁ ନେଇଗଲା ଘରକୁ। ସେ ଘରେ ପହଞ୍ଚିଲା ବେଳକୁ ତାଙ୍କ ହଜବେଣ୍ଡ ବି ଗୋପାଳପୁରରୁ ଘରେ ପହଞ୍ଚି ସାରିଥାନ୍ତି। ସେଠୁ ତାଙ୍କର ଏଇ ଯେଉଁ ଯିବା, ବସ୍ ଯୋଗେ ଯିବା ଆସିବା, ରାତିରେ ଫେରିବା, ଏଇଟା ଦେଖିକି ତାଙ୍କ ହଜବେଣ୍ଡ କହିଲେ, ଧନ୍ୟ ତୁମେ, ଏ ବର୍ଷା ରାତିରେ ଏକୁଟିଆ ପୁଣି ବସ୍ରେ ଯାଇ ଚମ୍ପାମାଳ ଠାକୁରଙ୍କୁ ଦେଇ ଆସିଲ, ଏଥିରୁ କ'ଣ ପାଇଲ? ତାପରେ ମ୍ୟାଡ଼ାମ୍ କହିଲେ, ତୁମେ ବୁଝିପାରିବ ନାହିଁ, ମୋତେ ଯେଉଁ ଆନନ୍ଦ ମିଳିଲା ତାହା ଅବର୍ଣ୍ଣନୀୟ। ଭଗବାନଙ୍କ କୃପା ହେଲେ ସେ ତାଙ୍କ ଧାମକୁ କେଉଁ ବାଟରେ କିପରି ଭାବେ ନେବେ ସେ ସେଇଟା ତାଙ୍କୁ ହିଁ ଜଣା। ସତରେ ବହୁତ ସୁନ୍ଦର ଗୋଟେ ଅନୁଭୂତି। ଆଉ ସେ ଠାକୁର ଧନ୍ୟ, ସେ ମହାପ୍ରଭୁ ଲୀଳାମୟ ତୁମେ, ଆଉ ତାଙ୍କ ଲୀଳା ବୁଝିବାକୁ ଦେବତାମାନେ ଅକ୍ଷମ, ଆଉ ଆମେ ତ ଛାର ମଣିଷ ମାତ୍ର। ଆଶା କରେ ଆଜିର ଅନୁଭୂତିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଧନ୍ୟବାଦ।